ଏଇଟା ହେଉଛି ମୂଳା ମଞ୍ଜି। ମୂଳା ମଞ୍ଜି ସହିତ କିଛି ଗାଜର ମଞ୍ଜି ସବୁ ମିଶାମିଶି ସବୁ ଅଣା ହେଇଥିଲା। ତ ଏଥରକ ଆମର ମଞ୍ଜି ପକାଇବା ବହୁତ ଡେରି ହେଇଗଲାଣି, ପାଖାପାଖି ଆମର ଅକ୍ଟୋବର ମାସ ଫାଷ୍ଟରୁ ହିଁ ପଡ଼େ। ତ ଏଥରକ ଏତେ ଡେରି ହେଇଗଲାଣି, ଗଜା ମାରିବ କି ନାହିଁ ସେଥିପାଇଁ ମନରେ ସନ୍ଦେହ ବି ରହୁଛି। ସେଥିପାଇଁ କିଛି ଗଛ ବି ମଧ୍ୟ କିଣିକି ଅଣା ହେଉଛି। ତ ପ୍ରଥମେ ମୁଁ କିଛି ପକାଇ ଦେଇଥିଲି ମୋର ଭେଣ୍ଡି ମଞ୍ଜି ଆଉ ମୂଳା ମଞ୍ଜି, ଗାଜର ମଞ୍ଜି, ତା ସାଥିରେ କିଛି ଫୁଲ ମଞ୍ଜି ବି ମଧ୍ୟ ପକାଇଛି। ଏଇଟା ହେଉଛି ମୋର ବଡ଼ ଟବ୍ଟା। ତ ଏଇ ଯେଉଁ ବଡ଼ ଟବ୍ଟା ମୁଁ ରଖିଥିନି, ଏଥିରେ ଭାବିଥିନି ଏଥରକ ପିଟୁନିଆ ହିଁ ଲଗେଇମି। ତ ପୂର୍ବ ଥରକ ମୁଁ ଲଗେଇଥିନି ଏଥରକ ଯେତିକି ଯାହା ଆମର ପଟୁଲାକା ଆଉ ଟେବୁଲ୍ ଗୋଲାପ, ତ ବହୁତ ସାରା ସେଥିରେ ଫୁଲ ବି ମଧ୍ୟ ଫୁଟିଥିଲା। ଆଉ ଏଇଟା କାଫି ବଡ଼ ଟବ୍ଟା ରହିଛି। ମୁଁ ପ୍ରକୃତରେ ଆଗରୁ ଏଥିରେ ଲଗାଉଥିଲି ଆମର ପଦ୍ମଚାରା, ଆଉ ଏଇଟା ଫାଟିଗଲା ପରଠୁ ମୁଁ ଏଥିରେ ମୋର ମାଟି ଭର୍ତ୍ତି କରିକି କିଛି ସିଜିନାରୀ ଗଛ ଲଗେଇ ଦେଉଛି। କିନ୍ତୁ ଏଥରକ ସିଜିନାରୀ ଗଛ ଆସିବା ବହୁତ ଡେରି ବି ମଧ୍ୟ ହେଇଯାଇଛି ନର୍ସରୀରେ, କାହିଁକିନା ମଝିରେ ଯେଉଁ ଲଘୁଚାପଟା ହେଇଗଲା ସେଥିପାଇଁ ସବୁ ଡେରି ହେଇ ହେଇକା ଚାଲିଛି। ତ ସେଥିପାଇଁକା ଭାବିଲି ତ ଯେଯାଏଁ ଚାରା ଆଣି ନାହିଁ ନା, ତ ସେତେ ପର୍ଯ୍ୟନ୍ତ ମୋର ଗଛ ମଞ୍ଜି ପୁରା ପକେଇକି ତା ଦେହର ଗଛ ବି ମୋତେ ମିଳିଯାଇଥିବ ତା ଭିତରେ। ସେଥିପାଇଁକା ଆଜି ବିନ୍ସ ମଞ୍ଜି, ସିମ ମଞ୍ଜି, କାକୁଡ଼ି ମଞ୍ଜି ଆଉ ତା ସାଥିରେ କିଛି ପକେଇ ଦେଇଥିଲି ଗାଜର, ମୂଳା ଆଉ କିଛି ହରଗୌରୀ। ହରଗୌରୀଟା ଆମର ଅଛି ଧଳା ଅଛି, ପିଙ୍କ ଅଛି, ଆଉ ଗୋଟେ ହେଉଛି ପିଙ୍କ ଆଉ ରେଡ଼୍ର ମିକ୍ସ ଅଛି, ଆଉ ଗୋଟେ ହେଉଛି ବାଇଗଣୀ ଅଛି, ଯେଉଁଟାକି ହେଉଛି ବହୁତ ସୁନ୍ଦର ଦେଖିବାକୁ। ତ ସବୁ ମିଶାମିଶିରେ ମୁଁ ପକାଇ ଦେଇଛି, କିନ୍ତୁ କେଉଁଟା କେଉଁ ଗଛ କହିପାରିବିନି, କାହିଁକିନା ସବୁ ମିକ୍ସ ଅଛି। ମାନେ ମଞ୍ଜି ଭାବୁଥିଲି ଅଲଗା ଅଲଗା ପକାଇଥାନ୍ତି, କିନ୍ତୁ ସବୁ ଗୋଟିଏ ଟବ୍ରେ ପକାଇ ଦେଇଛି ଏଥିପାଇଁକା। ତାପରେ ମୋର ସବୁ ମଞ୍ଜି ପକାଇଲା ବେଳେ ନା ମୋର ସବୁଠୁ ଗୋଟେ ବଡ଼ ଭୁଲ ହେଲା, କେଉଁ ମଞ୍ଜିଟା ହେଉଛି କେମିତି କ'ଣ ପୋତାଯାଏ ସେଇଟା ହିଁ ଜାଣିନି। ସେଥିପାଇଁ ସ୍ୱାମୀଙ୍କ ସହାୟତା ନେଲି, ଯେମିତି ତାଙ୍କୁ ଟିକେ ପଚାରି ବୁଝିକି ସବୁ ପୋତିଦେଲି। ତାପରେ ଏଥିରେ ହେଉଛି ମାଟିଟା ଯେଉଁ ବନେଇଛି ଟିକେ ବାଲିଆ ମାଟି ରଖିଛି, ଆଉ ବାଲି ମାଟିରେ ଟିକେ ଜର୍ମିନେଟ୍ଟା ବହୁତ ଜଲ୍ଦି ହେଇଥାଏ। ପ୍ରତ୍ୟେକଟି ଗଛ ଯେଉଁ ମୁଁ ପୂର୍ବ ଥରକ ମଞ୍ଜି ପକାଇଥିଲି ନା, ତ ସେଇଟା ହେଉଛି ଛାଇରେ ଥିଲା, ଆଉ ଛାଇରେ କୌଣସି ମଞ୍ଜି ଜର୍ମିନେଟ୍ ଭଲ ହୁଏନି, କାହିଁକି ନା ଡେଙ୍ଗା ହେଇ ଚାଲିବ ଗଛ, ଆଉ ସଫିସିଏଣ୍ଟ ଖରା ନ ପଡ଼ିବା ଯାଏ ନା ଗଛର ଗଜା ବି ବହୁତ ଡେରି ହେଇଥାଏ ମାରିବା। ତ ସେଥିପାଇଁକା ଏଥରକ ମୁଁ ଟବ୍ଟାକୁ ପୁରା ଟାଣ ଖରା ଜାଗାରେ ରଖିଛି, ଆଉ ତା ଦେହରେ ମଞ୍ଜି ବି ପକାଇ ସାରିଲା ପରେ ଟିକେ ହାଲକା ଶୁଖିଲା ମାଟି ଆଉ ଖତ କିଛି ଆଡ଼୍ କରିଦେଇଛି, ଯେଉଁଟାକି ଥିଲା ମୋର ହେଉଛି ଭର୍ମି କମ୍ପୋଷ୍ଟ ଖତ। ତ ସେ କେବଳ ହେଉଛି ମୁଁ ପକେଇଛି ଏଠି ଶୁଖିଲା ଖତ, ଯେଉଁଟାକି ମୋର ଶୁଖିଲା ପତ୍ରରୁ ତିଆରି ହେଇଥିବା ଖତ, ଯାହାକୁ ଆମେ ଭର୍ମି କମ୍ପୋଷ୍ଟ ଗୋଟେ ପ୍ରକାର କୁହନ୍ତି। କିନ୍ତୁ ଏଥିରେ ଜିଆର ପରିମାଣ ବହୁତ କମ୍ ହୁଏ ଆଉ ବହୁତ ଡେରିରେ ଏହାର ଜିଆଟା ସୃଷ୍ଟି ହୁଏ ଏଇ ଖତରେ। କିନ୍ତୁ ଆମେ ଅଣ୍ଡା ଚୋପା ଆଉ ପରିବା ଚୋପା ମିଶେଇକି ଯେଉଁ ଖତଟା ବନାନ୍ତି ନା, ସେଇଥିରେ ବହୁତ ଜଲ୍ଦି ଜିଆ ବନେଇଥାଏ, ଆଉ ସେଇଟା ବହୁତ ଆମ ଗଛକୁ ବି ମଧ୍ୟ ଖାଦ୍ୟ ଯୋଗାଇଥାଏ, ବହୁତ ବଢ଼ିଆ ମିଳିଥାଏ ଗଛର ଗ୍ରୋଥ୍ ହିସାବରେ କହିବି। ତ ଯାହା ବି ହଉ, ପତ୍ରରେ ତିଆରି ଖତଟା ବି ମଧ୍ୟ କାଫି ଭଲ, କିଛି ଗଛ ପାଇଁ କିଛି ଖରାପ ନୁହଁ, କିନ୍ତୁ ଗଛର ଗ୍ରୋଥଟା ହେଉଛି ଭଲ ବଢ଼େଇଥାଏ ପରିବା ଚୋପାର ଖତ। ତ ଯାହା ବି ହଉ, ମଞ୍ଜି ଜର୍ମିନେଟ୍ ବେଳେ କିଛି ଖତ ଦରକାର ଥିଲା ଯେହେତୁ ପକାଇ ଦେଇଥିଲି, ଆଉ ତାପରେ ପାଣି ଛିଞ୍ଚା ମାରିକି ତାକୁ ଖରାରେ ଘୋଡ଼େଇ ଦେଇଥିଲି ହାଲକା। ତାପରେ ଯାଇକି 2 ଦିନ ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି।